ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ହାଇକୋର୍ଟ ନିର୍ଦ୍ଦେଶକୁ ଅନୁପାଳନ ନ କରିବା ପ୍ରତିବାଦରେ ବିଜେପିର ଧାରଣା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ହୋଇଥିବା ରାସନ ଦୁର୍ନୀତିର ହାଇକୋର୍ଟ ନିର୍ଦ୍ଦେଶକୁ ଅନୁପାଳନ ନ କରିବା ପ୍ରତିବାଦରେ ବିଜେପିର ଧାରଣା। ଜିଲ୍ଲା ସାଧାରଣ ସମ୍ପାଦକ ସର୍ବେଶ୍ୱର ବେହେରାଙ୍କ ନେତୃତ୍ୱରେ ଆଜି ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି ଦଳୀୟ କର୍ମୀ ଓ ରାସନ ପାଇବାରୁ ବଞ୍ଚିତ ହୋଇଥିବା ଯୋଗ୍ୟ ହିତାଧିକାରୀ।
ଧର୍ମଶାଳା ରାସନ ଦୁର୍ନୀତିକୁ ନେଇ ଯେତେବେଳେ ମୁଁ ଯାଇ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏଠାରେ ଜିଲ୍ଲାପାଳଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, 6 ସପ୍ତାହ ଭିତରେ ଯୋଗ୍ୟ ହିତାଧିକାରୀଙ୍କୁ ରାସନ ଚାଉଳ ଦିଆଯିବ ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ 6 ସପ୍ତାହ ବିତି ଯାଇଥିଲେ ମଧ୍ୟ ଏ ବିଷୟରେ ନା ଜିଲ୍ଲା ପ୍ରଶାସନ ନା ସ୍ଥାନୀୟ ପ୍ରଶାସନ କେହି କର୍ଣ୍ଣପାତ କରିନଥିଲେ ବା କେହି ତା ପାଇଁ ଗରିବଙ୍କୁ ଆହା ପକାଇବା ପାଇଁ ଭୋକିଲା ପାଖରେ ଛିଡ଼ା ହେଇନଥିଲେ। ତେଣୁ 6 ସପ୍ତାହ ଯେତେବେଳେ 20 ତାରିଖ ଦିନ ପୁରୀ ଯାଇଥିଲା, ମୁଁ ସେଦିନ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିଥିଲି ଏବଂ ଭୋକିଲାମାନେ ମଧ୍ୟ ବ୍ଲକରେ ପହଞ୍ଚିକିରି ଦାବିପତ୍ର ଦେଇଥିଲେ ଯେ ଆମେ ଆଜି ଧାରଣାରେ ବସିବୁ ବୋଲି। ସେ ଦୃଷ୍ଟିରୁ ଆଜି ଏ ଧାରଣା ଚାଲିଛି। ଆମର ମୁଖ୍ୟ ଦାବି ଗୁଡ଼ିକ ରହିଲା ଯେ ଏ ବ୍ଲକରେ ଯିଏ 5 ବର୍ଷ ହେଲା ଯୋଗାଣ ଅଧିକାରୀ ଅଛନ୍ତି, ହଜାର ହଜାର ଗରିବଙ୍କର, 20,000 ଲୋକଙ୍କର ଲକ୍ଷେ କେଜି ଚାଉଳକୁ ଯିଏ କାଟିକିରି ପ୍ରତ୍ୟେକ ମାସରେ ହଡ଼ପ କରୁଛନ୍ତି, ତାଙ୍କୁ ତୁରନ୍ତ ବହିଷ୍କାର କରି ଗିରଫ କରାଯାଉ। ତାଙ୍କର ବଦଳି ମଧ୍ୟ ହେଇଛି, ତାଙ୍କ ଜାଗାରେ ବିଶ୍ୱଜିତ ମିଶ୍ର ମଧ୍ୟ ଦାୟିତ୍ୱ ନେଇଛନ୍ତି ଯୋଗାଣ ଅଧିକାରୀ ଭାବେ। କିନ୍ତୁ ସେ ଜଗମୋହନ ଦାସ ଏ ପର୍ଯ୍ୟନ୍ତ ବ୍ଲକ ଛାଡ଼ି ଯାଉନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରତି ବିପନ୍ନଙ୍କ ପରିବାରକୁ 500 ଟଙ୍କା 50 କେଜି ଚାଉଳ ଘୋଷଣା କରାଗଲା, ତତ୍କାଳୀନ ଜିଲ୍ଲାପାଳ ଏବଂ ଏ ଯୋଗାଣ ଅଧିକାରୀଙ୍କର ମଧୁଚନ୍ଦ୍ରିକାରେ ପୁଣି ଏ ଯୋଗାଣ ଅଧିକାରୀ ଜଗମୋହନ ଦାସ ସିଏ ଆସି ଏଠି ଅବସ୍ଥାପିତ ହୋଇଛନ୍ତି ଏବଂ ଏଠି ଏ ବ୍ଲକ ଭିତରେ ମଧ୍ୟ ଘୁରିକିରି ଘୁରି ବୁଲୁଛନ୍ତି। କିନ୍ତୁ ଗତକାଲି ଆମେ ଦେଖିଥିଲୁ ଯେ ଯେତେବେଳେ ତଦନ୍ତ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ, ବର୍ତ୍ତମାନ ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଇଥିବା ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ନିର୍ଦ୍ଦେଶରେ ଯେଉଁ ଯାଇଥିଲେ ତହସିଲଦାର ତଦନ୍ତକୁ, ତାଙ୍କ ସାଙ୍ଗରେ ଯାଇଥିଲା ବିଶ୍ୱଜିତ ମିଶ୍ର। ତାହେଲେ କ'ଣ ଆମକୁ ମାନିବାକୁ ପଡ଼ିବ ଏ ବ୍ଲକରେ ଦୁଇ ଜଣ ଯୋଗାଣ ଅଧିକାରୀ ଅଛନ୍ତି? ଇଏ ଜଗମୋହନ ଦାସ ଏଠାରେ କରୁଛି କ'ଣ? ତେଣୁ ତାକୁ ତୁରନ୍ତ ଏଠାରୁ ବହିଷ୍କାର କରି ଗିରଫ କରିବା, ଯୋଗ୍ୟ ହିତାଧିକାରୀକୁ ରାସନ ସାମଗ୍ରୀ ଯୋଗାଇ ଦେବା, ଅଯୋଗ୍ୟଙ୍କୁ ବାଦ ଦେବା। ପରବର୍ତ୍ତୀ ପର୍ଯ୍ୟାୟରେ ରହିଲା ଯେଉଁ ଡିଲର ପରିବାର, ଗୋଟେ ଗୋଟେ ଡିଲର ପରିବାର ଚାରି ଚାରିଟା କାର୍ଡ଼, ପାଞ୍ଚ ପାଞ୍ଚଟା କାର୍ଡ଼ ନେଇଛନ୍ତି ଏବଂ ମୃତ ଭୂତ କାର୍ଡ଼ ମଧ୍ୟ ରହିଛି, ଯାହାକୁ ଆମେ ପ୍ରମାଣ ସ୍ୱରୂପ ଜିଲ୍ଲାପାଳଙ୍କ ନିକଟରେ ଦେଇଛୁ। ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦାବି।
ସହ ରାସନ ତାଲିକାରୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା, ଯୋଗ୍ୟ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ଯୋଗାଇବା, ଏକାଧିକ କାର୍ଡଧାରୀ ଡିଲର ପରିବାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା, ଧର୍ମଶାଳା ବ୍ଲକ ଯୋଗାଣ ଅଧିକାରୀ ଜଗମୋହନ ଦାସଙ୍କୁ ବହିଷ୍କାର ସହ ଗିରଫ କରିବା ଆଦି ପାଞ୍ଚ ଦଫା ଦାବି ନେଇ ଆନ୍ଦୋଳନକାରୀମାନେ ଧାରଣା ଦେଇଛନ୍ତି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଗିରଫ କରିବା।